2 ବର୍ଷ ହେବ ସରିଛି ଧନୁଆ ସେତୁ ନିର୍ମାଣ, ହେଲେ କାର୍ଯ୍ୟକ୍ରମ ହେଇପାରୁନି। କ'ଣ ପାଇଁ କାର୍ଯ୍ୟକ୍ରମ ହେଇପାରୁନି, ଦେଖିବା ଏଇ ରିପୋର୍ଟ।
ସେଇଟା କାମ କରିକିରି ବ୍ରିଜ୍ଟା ଚାଲୁ ହେବା କଥା, କିନ୍ତୁ ସେଇଟା କରୁନାହାନ୍ତି। ତଳପଟ ବ୍ରିଜ୍ଟା ପୁରା ଭାଙ୍ଗିଗଲାଣି। ତା ଦେହରେ ଗାଡ଼ି ଫାଡ଼ି ଯେଉଁ ଯିବା ଆସିବା କରୁଛି, କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ଭାଙ୍ଗିଯିବ ଯଦି ବହୁତ ଲୋକ କ୍ଷତି ହେବେ, ସେଥିପାଇଁ ସରକାର ଦାୟୀ ରହିବେ। ଆଉ ଆମେ ବି ଏଠି ବହୁତ ସ୍ଥାନୀୟ ଲୋକ ହଇରାଣ ହେଉଛୁ। ତଳପଟ ବ୍ରିଜ୍ଟା ବନ୍ୟା ବେଳେ ପାଣି ନିଷ୍କାସନ ହେଇପାରୁନି, ଦଳ ଫଳ ଜାମ୍ ହେଉଛି, ସେଇଥିପାଇଁ ଲକ୍ଷ୍ୟ।
ନୂଆ ବ୍ରିଜ୍ଟା, ଏ ତଳ ବ୍ରିଜ୍ଟା ସବୁ ଖାଇଗଲାଣି। କେଉଁ ମୁହୂର୍ତ୍ତରେ ସେ ଭାଗିବ ତାର ଠିକ୍ ନାହିଁ। ବର୍ତ୍ତମାନ ପର୍ଯ୍ୟଟନ ସ୍ଥଳୀ କୋଣାର୍କ, ଅସ୍ତରଙ୍ଗ ସବୁ ଲୋକ ଯିବା ଆସିବା କରନ୍ତି। ସେ ବସ୍ କେଉଁ ମୁହୂର୍ତ୍ତରେ ବସ୍ ଭାଗିକି ତଳେ ପଡ଼ିବ ବ୍ରିଜ୍ର, ତେଣୁକରି ଲୋକ କେତେ କ୍ଷୟକ୍ଷତି ହେବେ ତାର ଆକଳନ ନାହିଁ।
ନିମାପଡା ପୂର୍ତ୍ତ ବିଭାଗର ଖାମଖିଆଲି ନୀତି ଯୋଗୁଁ ଜନସାଧାରଣଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ପୋଲ ନିର୍ମାଣ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ସରିଥିବା ବେଳେ ନୂତନ ପୋଲ ଉପରେ ଯାନବାହନ ଚଳାଚଳ ନ ହେବା କାରଣରୁ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି।
କ'ଣ ଗୋଟେ 2 ବର୍ଷ 3 ବର୍ଷ ହେଇଗଲାଣି ବ୍ରିଜ୍ ସରିଗଲାଣି କାର୍ଯ୍ୟ, କିନ୍ତୁ ବ୍ରିଜ୍ର ଦୁଇପଟ ରାସ୍ତା ଯେଉଁ ଲାଗିଛି ମେନ୍ ରୋଡ଼କୁ, ସେଇଟା ଟିକେ ଡିସ୍ପ୍ୟୁଟ୍ ଅଛି। ସେଇଟା ସରକାର ସେଥିପାଇଁ କିଛି ଧ୍ୟାନ ଦେଉନାହାନ୍ତି। ସେଇଟା କାମ କରିକିରି ବ୍ରିଜ୍ଟା ଚାଲୁ ହେବା କଥା, କିନ୍ତୁ ସେଇଟା କରୁନାହାନ୍ତି। ତଳପଟ ବ୍ରିଜ୍ଟା ପୁରା ଭାଙ୍ଗିଗଲାଣି। ତା ଦେହରେ ଗାଡ଼ି ଫାଡ଼ି ଯେଉଁ ଯିବା ଆସିବା କରୁଛି, କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ଭାଙ୍ଗିଯିବ ଯଦି ବହୁତ ଲୋକ କ୍ଷତି ହେବେ, ସେଥିପାଇଁ ସରକାର ଦାୟୀ ରହିବେ। ଆଉ ଆମେ ବି ଏଠି ବହୁତ ସ୍ଥାନୀୟ ଲୋକ ହଇରାଣ ହେଉଛୁ। ତଳପଟ ବ୍ରିଜ୍ଟା ବନ୍ୟା ବେଳେ ପାଣି ନିଷ୍କାସନ ହେଇପାରୁନି, ଦଳ ଫଳ ଜାମ୍ ହେଉଛି, ସେଇଥିପାଇଁ ଲକ୍ଷ୍ୟ କରିକିରି ବାରମ୍ବାର ଆନ୍ଦୋଳନ କଲା ଭିତରେ ବ୍ରିଜ୍ଟା କରାହେଲା, କିନ୍ତୁ ସେ ତଳପଟ ବ୍ରିଜ୍ଟା ଭାଙ୍ଗୁନାହାନ୍ତି କି ଉପର ବ୍ରିଜ୍ଟାକୁ ଚାଲୁ କରୁନାହାନ୍ତି। ଦାବି ରଖୁଛୁ ଆମେ ତୁରନ୍ତ କେମିତି ବ୍ରିଜ୍ଟା ଭଙ୍ଗାଯାଉ, ନହେଲେ ଆଗାମୀ ଦିନରେ ଏଠି ଲୋକ ବହୁତ ଆନ୍ଦୋଳନ କରିବେ। ଆଉ
ପ୍ରତ୍ୟେକ ମୁହୂର୍ତ୍ତରେ ରହିଛି ବିପଦ। ନୁଆଣିଆ ବିପଦ ସଂକୁଳ ଅବସ୍ଥାରେ ରହିଥିବା ବ୍ରିଜ୍ ଉପରେ ଗଡୁଛି ହଜାର ହଜାର ଯାନ। ପୁରୀ ଜିଲ୍ଲା ନିମାପଡ଼ା ପିପିଲି ମୁଖ୍ୟ ରାସ୍ତା ଭୁଆଁ ନିକଟରେ ଥିବା ଧନୁଆ ସେତୁ ଉପରେ ନିର୍ମିତ ଏହି ବ୍ରିଜ୍ଟି 2 ବର୍ଷରୁ ଉର୍ଦ୍ଧ୍ୱ ହେବ ନିର୍ମାଣ କାର୍ଯ୍ୟ ଶେଷ ହୋଇସାରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହୋଇପାରୁନି କାର୍ଯ୍ୟକ୍ଷମ। ତଳେ ରହିଥିବା ନୁଆଣିଆ ବ୍ରିଜ୍ଟିର ଦୁରାବସ୍ଥା ବିପଦପୂର୍ଣ୍ଣ ହେବାରୁ ସ୍ଥାନୀୟ ଲୋକଙ୍କ ଦୀର୍ଘ ଦିନର ଦାବିକୁ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଅବଦାନ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦରେ ନିର୍ମିତ ଏହି ସେତୁଟି ଗଡ଼ାଣିଆ ରାସ୍ତା ଜମିଜମା ବିବାଦକୁ ନେଇ ହୋଇପାରୁନି କାର୍ଯ୍ୟକ୍ରମ। ଜମି ଅଧିଗ୍ରହଣ ଆଗରୁ ବ୍ରିଜ୍ ନିର୍ମାଣ ନେଇ ତେଜିବାରେ ଲାଗିଛି ବିବାଦ।
ହେଲାଣି, ତାର କିଛି କାର୍ଯ୍ୟକ୍ରମ ହେଉନାହିଁ। ସେଠି କ'ଣ କଲି, ସେପଟେ କ'ଣ କହୁଛନ୍ତି ଡିସ୍ପ୍ୟୁଟ୍ ଅଛି ବୋଲି। ସରକାର ଏତେ ଟଙ୍କା କୋଟି ଟଙ୍କା ଖର୍ଚ୍ଚ କଲେ, କିନ୍ତୁ ସେ ବ୍ରିଜ୍ଟାକୁ କିଛି ଚାଲୁ କଲେ ନାହିଁ। ତେଣୁକରି ଏ ତଳ ବ୍ରିଜ୍ରେ ଗାଡ଼ି ମଟର ଯିବା ଆସିବା କରୁଛି। ବନ୍ୟା ସକାଶୁ ସେ ବ୍ରିଜ୍ ହେଲା, କିନ୍ତୁ ସେ ବ୍ରିଜ୍ ଯେଉଁ ପାଣି ଘରେ ପଶିବା କଥା ଲୋକଙ୍କର, ସେ ଘରେ ପାଣି ପଶୁଛି। ତେଣୁକରି ଏ ନୂଆ ବ୍ରିଜ୍ଟା, ଏ ତଳ ବ୍ରିଜ୍ଟା ସବୁ ଖାଇଗଲାଣି। କେଉଁ ମୁହୂର୍ତ୍ତରେ ସେ ଭାଗିବ ତାର ଠିକ୍ ନାହିଁ। ବର୍ତ୍ତମାନ ପର୍ଯ୍ୟଟନ ସ୍ଥଳୀ କୋଣାର୍କ, ଅସ୍ତରଙ୍ଗ ସବୁ ଲୋକ ଯିବା ଆସିବା କରନ୍ତି। ସେ ବସ୍ କେଉଁ ମୁହୂର୍ତ୍ତରେ ବସ୍ ଭାଗିକି ତଳେ ପଡ଼ିବ ବ୍ରିଜ୍ର, ତେଣୁକରି ଲୋକ କେତେ କ୍ଷୟକ୍ଷତି ହେବେ ତାର ଆକଳନ ନାହିଁ। ତେଣୁକରି ତାପରେ ସରକାର କିଛି ଧ୍ୟାନ ଦେଉନାହାନ୍ତି। ତେଣୁକରି ଯଦି ସରକାର ଚାହିଁବେ କାମ ହେଇଗଲେ ଭଲ ହୁଅନ୍ତା।
ବିପଦ ସଂକୁଳ ଅବସ୍ଥାରେ ରହିଥିବା ନୁଆଣିଆ ବ୍ରିଜ୍ଟିର ଅବସ୍ଥା ବେଳକୁ ବେଳ ସଙ୍କଟାପୂର୍ଣ୍ଣ ହେବାରେ ଲାଗିଛି। ପ୍ରତ୍ୟେକ ବର୍ଷ ଧନୁଆ ନଦୀରେ ବନ୍ୟା ଆସିବା ସମୟରେ ଏ ବ୍ରିଜ୍ ଉପରେ ଆଣ୍ଠୁଏ ଉଚ୍ଚ ଜଳ ପ୍ରବାହିତ ହୋଇଥାଏ, ଯାହାଦ୍ୱାରା ପିପିଲି ନିମାପଡ଼ା ଯୋଗାଯୋଗ ବିଚ୍ଛିନ୍ନ ହୋଇଥାଏ। ଏବେ ବ୍ରିଜ୍ଟିର ଗୋଟିଏ ପାର୍ଶ୍ୱରୁ ବିରାଟ ଘାଇ ସୃଷ୍ଟି ହେବା ଫଳରେ ଅତଡ଼ା ଖସିବା ଆରମ୍ଭ ହୋଇସାରିଛି। ପ୍ରତ୍ୟେକ ଦିନ ଏ ରାସ୍ତା ଦେଇ ଅର୍କକ୍ଷେତ୍ର, କୋଣାର୍କ ଓ କାକଟପୁର ମା ମଙ୍ଗଳାଙ୍କ ନିକଟକୁ ହଜାର ହଜାର ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। କେତେବେଳେ ଯେ କ'ଣ ହେବ ତାହା କହିବା ମୁସ୍କିଲ।
ନୂଆ ବ୍ରିଜ୍ ପାଖାପାଖି 2 ବର୍ଷ ହେବ କମ୍ପ୍ଲିଟ୍ ସରିଛି, କିନ୍ତୁ ପୁରୁଣା ବ୍ରିଜ୍ ଯେଉଁଟା ବିପଦ ସଂକୁଳ ଅବସ୍ଥାରେ ଅଛି, ଯେତେବେଳେ କି ଧନୁଆ ନଈରେ ବନ୍ୟା ଆସେ, ବନ୍ୟା ପାଣି ଆସେ, ନୂଆ ବ୍ରିଜ୍ ପୁରୁଣା ବ୍ରିଜ୍ ଉପରେ ଅଣ୍ଟାଏ ଅଣ୍ଟାଏ ପାଣି ହୁଏ। ଯେତେବେଳେ ବିପଦ ସଂକୁଳ ରାସ୍ତା ବନ୍ଦ ହୁଏ, କେବଳ ସେଇ ସମୟରେ ନୂଆ ବ୍ରିଜ୍କି ବ୍ୟବହାର କରାଯାଉଛି। ଯାହା ଦୁଃଖ ପରିତାପର କଥା, ଯେଉଁ ପୁରୁଣା ବ୍ରିଜ୍ ତା'ର ଯେଉଁ ଅବସ୍ଥା ଠିକ୍ ନାହିଁ, ବିପଦ ସଂକୁଳ ଅବସ୍ଥାରେ ଅଛି। ତା ଦେହରେ ଦୈନନ୍ଦିନ ହଜାର ହଜାର ଗାଡ଼ି କାକଟପୁର କୋଣାର୍କ ଯିବା ଆସିବା କରୁଛି, କିନ୍ତୁ ନୂଆ ବ୍ରିଜ୍ 2 ବର୍ଷ ହେବ କମ୍ପ୍ଲିଟ୍ ସରିଥିଲେ ମଧ୍ୟ ତାପରେ ଯାଉନି। କେବଳ ବନ୍ୟା ପାଣି ସମୟରେ ସେଇ 2-3 ଦିନ ନୂଆ ବ୍ରିଜ୍କି ପ୍ରସାଦ। ତେଣୁ ଆମେ ବିଭାଗୀୟ ଅଧିକାରୀ ବା ପ୍ରଶାସନ ପାଖରେ ଦାବି କରୁଛୁ, ତୁରନ୍ତ ସେ ଯେଉଁ ନୂଆ ବ୍ରିଜ୍ ହେଇଛି, ସାଧାରଣ ଲୋକଙ୍କର ହିତ ଦୃଷ୍ଟିରୁ ତାକୁ ନୂଆ ବ୍ରିଜ୍କି କାର୍ଯ୍ୟକ୍ଷମ କରାଯାଇ ନୂଆ ବ୍ରିଜ୍ରେ ଚଳାଚଳ ଯାତାୟାତ ଗାଡ଼ି ଯାନବାହନ ଚଳାଚଳ।
ଏନେଇ ଆମେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ସିଧା ସିଧା ମନା କରିଦେଇଥିଲେ। ରିପୋର୍ଟ, ମୋ ଓଡ଼ିଶା ମୋ ଚିନ୍ତା।